ଶ୍ରୀମୟୀ ଙ୍କ ରାବଣ ବିଭୀଷଣ ଉପାଖ୍ୟାନ। ରାମଚରିତ ମାନସର କିଛି ପଙ୍କ୍ତି ଲେଖି ନିଶାଣ କରିଛନ୍ତି ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ସାମାଜିକ ଗଣମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି ଯେ ରାବଣ ତାଙ୍କର ଭାଇ ବିଭୀଷଣକୁ ତ୍ୟାଗ କରିଥିଲେ, ଯାହା ତାଙ୍କର ନିଜ ଦୁର୍ଭାଗ୍ୟର କାରଣ ହେଲା। ରାବଣର କିଛି ଅହଙ୍କାର ଓ ଭୁଲ ନିଷ୍ପତ୍ତିର ଚିତ୍ରଣ କରେ। ରାବଣ ବିଭୀଷଣକୁ ଶତ୍ରୁର ସେବକ ବୋଲି ଅପମାନିତ କରି ତ୍ୟାଗ କଲା। ବିଭୀଷଣ ଲଙ୍କା ଛାଡ଼ି ଶ୍ରୀରାମଙ୍କର ଶରଣାଗତ ହେଲେ। ରାବଣ ନିଜର ସମୃଦ୍ଧି ଓ ସୌଭାଗ୍ୟ ହରାଇ ଅଭାଗା ହେଲା। ଉପଦେଶ: ଏହି ଘଟଣା ରାବଣର ନିଜ ବିନାଶର ପଥ ପ୍ରଶସ୍ତ କଲା। ବିଭୀଷଣଙ୍କ ଉପଦେଶ ଥିଲା ଲଙ୍କା ମୁକ୍ତିର ଶେଷ ସୁଯୋଗ, କିନ୍ତୁ ରାବଣର ଅହଙ୍କାର ତାକୁ ଗ୍ରହଣ କରିବାରେ ବାଧା ଦେଲା। ରାମ ରାବଣ ଯୁଦ୍ଧରେ ଲଙ୍କାର ପତନ ଓ ରାବଣର ମୃତ୍ୟୁ ଅନିବାର୍ଯ୍ୟ ହେଲା। ଏହି ପଙ୍କ୍ତି ଗୁଡ଼ିକ ଏକ ନୈତିକ ଶିକ୍ଷା ଦେଇଛି। ଅହଙ୍କାର ଓ ଭୁଲ ନିଷ୍ପତ୍ତି ମହାନ ସାମ୍ରାଜ୍ୟର ବିନାଶ ଘଟାଇପାରେ। ଅନ୍ୟପକ୍ଷରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି ଯେ ଆମ ଘରେ କାହାର ଅସାମାଜିକ ଚିନ୍ତାଧାରା ରହିଲେ ବିରୋଧ ଆରମ୍ଭ ହୁଏ। ଯେଉଁମାନେ ସ୍ୱାର୍ଥପର ହୋଇସାରିଛନ୍ତି, ସେମାନେ ଦମନ ହେବେ। ମା କାଳୀ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି। କେବଳ ଦଳରେ ନୁହେଁ, ଘର ଭିତରେ ବାହାରେ ସବୁଠି ମତ ପାର୍ଥକ୍ୟ ଲୋକ ଅଛନ୍ତି। ଆମ ଭିତରେ ବି ରାମ ଅଛନ୍ତି, ରାବଣ ବି ଅଛନ୍ତି। ହେଲେ ଆମକୁ ରାମଙ୍କ